ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି ସାଙ୍ଗମାନେ, ଯେଉଁଟା ମୁଁ ନୂଆ ଜବ୍ର ଅପଡ଼େଟ୍ଟା ନେଇକି ଆସିଅଛି। ନୋଟିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, 21/8/2023ରେ ନୋଟିଫିକେସନ୍ ଆସିଅଛି। ନିଜ ଗାଁ ସ୍କୁଲରେ ନିଯୁକ୍ତି କରିବା ପାଇଁ ବହୁତ ବଡ଼ ସୁବିଧା ଆସିଅଛି ସାଙ୍ଗମାନେ। ଆପଣ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ଜବ୍ ମାନଙ୍କରେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ଅଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ନିଜ ଜିଲ୍ଲା ବ୍ଲକରେ ଆସୁଥିବା ଏମିତି ସରକାର ଜବ୍ ନିଜର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ସର୍ବଶିକ୍ଷା ଅଭିଯାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜ କାର୍ଯ୍ୟ କରିଛି। ଦେଖନ୍ତୁ ସାଙ୍ଗମାନେ, କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଗୋଟେ ସରକାରୀ ଜବ୍ ରହିବ। କେଉଁ କେଉଁ ପୋଷ୍ଟ ପାଇଁ ଭେକାନ୍ସି ଅଛି ଦେଖନ୍ତୁ ସାଙ୍ଗମାନେ। ୱାର୍ଡେନ୍ ପାଇଁ ଆସିଛି, ଆସିଷ୍ଟାଣ୍ଟ ପାଇଁ ଆସିଛି, କୁକ୍ ପାଇଁ ଆସିଛି, ପିଅନ୍ ପାଇଁ ଆସିଛି, ପିଟି ଟିଚର ପାଇଁ ଆସିଛି ଏବଂ ଅନ୍ୟାନ୍ୟ ପଦବୀମାନେ ରହିଛି। ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ଆପ୍ଲିକେସନ୍ ନମ୍ବରଟା ରହିଛି ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ, ଆମ ଓଡ଼ିଶାର ଅଛି। ଆପଣ ଓଡ଼ିଶା ଭିତରେ ଯେଉଁ ଯେଉଁ ଜିଲ୍ଲା ନିଯୁକ୍ତି ପାଇପାରିବ। ଲାଷ୍ଟ ଡେଟ୍ ଅଛି ଆମର 7 ସେପ୍ଟେମ୍ବର 2023। ତାରପରେ ସମସ୍ତେ ଆବେଦନ କରିନେବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆବେଦନ ପ୍ରକ୍ରିୟା। ଆଜିଠାରୁ ଆପଣ ସମସ୍ତେ ଚାହିଁଲେ ଆବେଦନ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଶିକ୍ଷାଗତ ଯୋଗ୍ୟତା ଦେଖିବା ଦେଖିଲେ ତ ସାଙ୍ଗମାନେ, ସବୁ ପଦ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଆପଣ ପଢ଼ିବେ। ଡିଟେଲ୍ସ ସବୁ ମେନସନ୍ କରିଛି ସାଙ୍ଗମାନେ। ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ସବୁ ଦରକାର, ସବୁ ମେନସନ୍ କରାଅଛି। ଆପଣ ଡିଟେଲ୍ସ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସଟା ପଢ଼ିନେବେ। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି ସାଙ୍ଗମାନେ, ସବୁ ଆପଣ ଡିଟେଲ୍ ଭଲକୁ ସବୁ ପଢ଼ିନେବେ, ତାପରେ ଆପଣ ଆବେଦନ କରିପାରିବ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ଦେଖନ୍ତୁ, 18 ବର୍ଷରୁ 35 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବେ। ଆପଣଙ୍କୁ 18 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଦେଖନ୍ତୁ, ଓବିସି ଷ୍ଟୁଡେଣ୍ଟ ପାଇଁ ଦେଖନ୍ତୁ 3 ବର୍ଷ ରହିଛି, ST SC PW ପାଇଁ 5 ବର୍ଷ ରହିବ, ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, PW plus ST SC ମିଶିକି 15 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସରେ ଅତ୍ୟଧିକ ସୁବିଧା ମଧ୍ୟ ମିଳିପାରିବ, ଯେଉଁଟାକି ବହୁତ ଭଲ ବୟସର ସୁବିଧା ମଧ୍ୟ ଆପଣ ପାଇପାରିବେ। ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ୱାର୍ଡେନ୍ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ପର ମନ୍ଥ ସାଲେରୀ ଦେଖନ୍ତୁ 21,175 ଟଙ୍କା ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକରେ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, 5400 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ତାପରେ ଦେଖନ୍ତୁ, ପିଅନ ପୋଷ୍ଟ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, 6000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ତାପରେ ଦେଖନ୍ତୁ, ପିଟି ଟିଚରରେ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ଯେଉଁଟା ସାଂସ୍କ୍ରିଟ ପାଇଁ ଦେଖନ୍ତୁ, 7500 ଟଙ୍କା ପର ମନ୍ଥ ସାଲେରୀ ରହିଛି। ତାପରେ ଦେଖନ୍ତୁ, ଯଦି ପିଟି ଟିଚର ମେନ୍ ସାଇନ୍ସ ରହିଛି ସାଙ୍ଗମାନେ, ଏଥିପାଇଁ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, 6000 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ପିଟି ଟିଚର ଇଂଲିଶ ପାଇଁ ଦେଖନ୍ତୁ, 7500 ଟଙ୍କା ପର ମନ୍ଥ ସାଲେରୀ ରହିଛି। ପିଟି ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ ଦେଖନ୍ତୁ, 7500 ଟଙ୍କା ପର ମନ୍ଥ ସାଲେରୀ ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, 13,750 ଟଙ୍କା ପର ମନ୍ଥ ସାଲେରୀ ରହିଛି, ଯେଉଁଟା ବହୁତ ଭଲ ସାଲେରୀ ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବନି। ନିଜ ନିଜ କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ ଏବଂ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ବେସିସ୍ରେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ଆପ୍ଲିକେସନ୍ ଫି ଦେଖନ୍ତୁ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ ଫ୍ରି ରହିଛି। ଜେନେରାଲ ପାଇଁ ଦେଖନ୍ତୁ ଫ୍ରି ରହିଛି। ତାପରେ EWS candidate ପାଇଁ ଦେଖନ୍ତୁ ଫ୍ରି ରହିଛି। OBC ପାଇଁ ମଧ୍ୟ ଫ୍ରି ରହିଛି। PJD ପାଇଁ ମଧ୍ୟ ଫ୍ରି ରହିଛି। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଆପଣ ସମସ୍ତେ ମାଗଣାରେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ଯେତେବେଳେ ସମସ୍ତେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ପଡ଼ିବ ସବୁ ମେନସନ୍ କରାଯାଇଛି। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଦୁଇ ଗୋଟି ଦେଖନ୍ତୁ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ନିଜ ନିଜ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟା ଆପଣ ପୂର୍ବରୁ କ'ଣ କାମ କରିଛନ୍ତି, କ'ଣ ଯେଉଁ ଏକ୍ସପିରିଏନ୍ସ ଥିଲେ, ସେଇ ସାର୍ଟିଫିକେଟ୍ ନିହାତି ଦେଇପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି 7 ସେପ୍ଟେମ୍ବର 2023। ତାରପରେ ସମସ୍ତେ ଆବେଦନ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ। ସମଗ୍ର ଶିକ୍ଷା ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଯାହାକି ଆସିଅଛି। 21/8/2023ରେ ଦେଖନ୍ତୁ ନୋଟିଫିକେସନ୍ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଅଛି, ଯେଉଁଟା ଦେଖିପାରୁଥିବେ ସାଙ୍ଗମାନେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ପାଇଁ ଆସିଛି, ଆକାଉଣ୍ଟାଣ୍ଟ ପାଇଁ ଆସିଛି, ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ଆସିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ ଆସିଛି, ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରହିଛି। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପାଇଁ ଦେଖନ୍ତୁ, ଏଇଟା ପୋଷ୍ଟ ପାଇଁ ଦେଖିଦିଅନ୍ତୁ କ'ଣ କ'ଣ ସବୁ ରହିଛି ସାଙ୍ଗମାନେ। କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେତେ କେତେ ବୟସ ସବୁ ଦରକାର, ସବୁ ମେନସନ୍ କରିଛି। ଆମେ କେତେ କେତେ ଭ୍ୟାକେନ୍ସି ଅଛି, କେତେ ସାଲେରୀ ଦେଖନ୍ତୁ, ସବୁ ମେନସନ୍ କରିଛି ସାଙ୍ଗମାନେ। ୱାର୍ଡ଼େନ୍ ପାଇଁ ଦେଖନ୍ତୁ, 21,175 ଟଙ୍କା ଦରମା ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ଦିଆଛି, ସାଙ୍ଗମାନେ ଦେଖିପାରୁଥିବେ। ରେସିଡେଣ୍ଟାଲ ସ୍କୁଲ ପାଇଁ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ରହିଛି, ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ ରହିଛି। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି। ଏଥିପାଇଁ ମଧ୍ୟ ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଏଥିପାଇଁ ମଧ୍ୟ ଦେଖନ୍ତୁ, ସାଲେରୀ ସବୁ ମେନସନ୍ କରି ସାଙ୍ଗମାନେ। ସବୁ ଭଲ କରି ଡିଟେଲ୍ସ ଭଲ କରି ସବୁ ପଢ଼ିନେବେ, ଯାହା ସବୁ ଦରକାର ସାଙ୍ଗମାନେ। ଏଇ ନୋଟିଫିକେସନ୍ଟା ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ଟା କରିନେବ। ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଦେଖନ୍ତୁ ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ 7/9/2023 ଲାଷ୍ଟ ଡେଟ୍ ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ ସାଙ୍ଗମାନେ। ଅଫିସିଆଲ ଲିଙ୍କ୍ ମଧ୍ୟ ଅଛି, ଦେଖନ୍ତୁ। ଅଫିସିଆଲ ଲିଙ୍କକୁ ଯାଇ ଆପଣମାନେ ଅଧିକ କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ନୋଟିଫିକେସନ୍ ଶେଷରେ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ ତୁମକୁ, ମୁଁ ଦେଖାଇ ଦେଉଛି। ଏଇ ଫର୍ମଟା ଆପଣ ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖିପାରୁଥିବେ କେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବ, ଏ ପୋଷ୍ଟର ନାମ ଲେଖିଦେବେ, ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ, ନିଜ ନାମ ଲେଖିଦେବେ, ନିଜ ନିଜ ଫାଦର ନାମ ଲେଖିଦେବେ, ପରମାନେଣ୍ଟ ଆଡ୍ରେସଟା ଲେଖିଦେବେ। ଯାହା ଯାହା ସବୁ ଡିଟେଲ୍ ଦିଆଛି ସାଙ୍ଗମାନେ, ସବୁ ଫିଲ୍ଅପ୍ କରିଦେବେ ଭଲ କରି। ନିଜର କଣ୍ଟାକ୍ଟ ନମ୍ବର, ମୋବାଇଲ୍ ନମ୍ବର ମଧ୍ୟ ମେନସନ୍ କରିଦେବେ। ଜେଣ୍ଡର କ'ଣ ସବୁ ଲେଖିଦେବେ। ଆପଣ ମ୍ୟାରିଡ଼ ନା ଅନମ୍ୟାରିଡ଼ ସବୁ ଲେଖିଦେବେ। ଦେଖନ୍ତୁ, ନିଜ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ସବୁ ଦେଇଦେବେ ସାଙ୍ଗମାନେ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର, ସବୁ ଡିଟେଲ୍ ସବୁ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ଦେଖନ୍ତୁ, ଡିକ୍ଲାରେସନ୍ ବୋଲି ଦିଆଯାଇଛି ସାଙ୍ଗମାନେ, ଏଇଟା ଭଲ କରି ପଢ଼ି ନେବ। ଆପଣ କେଉଁ ଜାଗାରେ ଆପ୍ଲାଏ କରୁଛନ୍ତି, ଜାଗା ନାମ ଲେଖିଦେବେ। କେଉଁ ଡେଟ୍ରେ ଆବେଦନ କରୁଛନ୍ତି, ସେଇ ଡେଟ୍ ଲେଖିଦେବେ। ନିଜର ଫୁଲ୍ ସିଗ୍ନେଚରଟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସିଗ୍ନେଚରଟା କରିଦେବେ। ତାପରେ ଆପଣମାନେ ଯେଉଁ ଆଡ୍ରେସଟା କରିଛି ସାଙ୍ଗମାନେ, ସେଇ ଆଡ୍ରେସରେ ଆପଣ ଆପ୍ଲାଏ କରିନେବ। ସାଙ୍ଗମାନେ, ଏ ଭିଡ଼ିଓ ବିଷୟରେ ଅଧିକ କିଛି ଡାଉଟ୍ ଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର।